जनक दुहिता ଅନ୍ତଃପୁର ମଧ୍ୟେ ଗଲେ। ହୋଇ ଶୁଚିମନ୍ତ ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣାମିଲେ ଦେଖି ଉଦର ଭର। ରବି ସନ୍ତାନ ଭାବେ ବିଭୋର ହେ, ଦେଖି ଉଦର ଭର।
କାଳି ସୌମିତ୍ରୀ ହୃଦୟ ଚପି ସନ୍ତର୍ପଣ ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠି ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠି ପ୍ରକମ୍ପିତ ଓଠି, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ହସି ବୋଲନ୍ତି ଆସ ସୌମିତ୍ରୀ ହେ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସାହି, କୁହ କୁହ ଲକ୍ଷ୍ମଣ ଭାଇ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟାବତାର ତୁମଠାରେ ହୋଇତ। ଜଗତ ଠାକୁର ଦୟାବତାର ତୁମଠାରେ ହୋଇତ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୁନଃ ହେଲା ବସ ମୋର ଚିତ୍ତାନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଆଉ କେତେ ପଥ ଯିବା ଯେ ପାଦ ଥକିଲା ମୋର, ପାଦ ଥକିଲା ମୋର, ବେଶୀ ବାଟ ଆଉ ନ ଯିବି କହୁଅଛି ମାତର। ଶୟନ କରନ୍ତି ଦେବରା ଭୟ ହେଉଛି ଚିତେ, ଭୟ ହେଉଛି ଚିତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଅଛି ଏହି ବନତେ। 12 ବର୍ଷ ଜାଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁ ଚରକରେ ଧରି, ଧନୁ ଚରକରେ ଧରି ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ, କମଳ ପତ୍ର ତଳିଣ, କମଳ ପତ୍ର ତଳିଣ ସଜ ସଜାଇଲେ ହେ, ସଜ ସଜାଇଲେ।
ଶ୍ରୀରାମ ସୁମାରି ଦେବୀ ଶୟନ କରିଲେ,
ଧନୁ ଚରକରେ ଧରି, ଧନୁ ଚରକରେ ଧରି ଲକ୍ଷ୍ମଣ ବସିଲେ ହେ, ଲକ୍ଷ୍ମଣ ବସିଲେ।
ଠିକ ସମୟ, ମାତା ତ ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହଁ, ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମାତା ଯେ ମତେ ବହୁତ ଖୋଜିବେ। ଏ ଘୋର ଅରଣ୍ୟ ମଧ୍ୟରେ, ଏ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ବା କିଏ ସାହା ହେବ? ହେ ନା, ମୁଁ ଯିବା ପୂର୍ବରୁ ଖଣ୍ଡିଆ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଆ ପତ୍ର ଲେଖି କରି ଯିବି।